ତମେ ଜାଣିଛ କି ସେ କୁଆଡ଼େ ଯାଇଛି, କେତେବେଳକୁ ଆସିବ?
ତମେ ହଠାତ୍ ଏମିତି ପ୍ରିୟା ବିଷୟରେ କେବେଠୁ ଚିନ୍ତା କଲଣି ଭବାନୀ? କ'ଣ ହେଇଛି ତମର?
ମୁଁ ପ୍ରିୟା ବିଷୟରେ ଚିନ୍ତା କରୁନି। ଯାହା ହେଲେ ବି ପ୍ରିୟା ହେଉଛି ଆମ ଘରର ବୋହୂ। ପରିବାରର ସମ୍ମାନ ତା ସାଙ୍ଗରେ ତ ଯୋଡ଼ି ହେଇକି ରହିଛି ନା। ସେଇଥିପାଇଁ ମୁଁ ପଚାରୁଛି ଯେ ଯଦି ତମେ ଜାଣିନ, ତାହେଲେ ତାକୁ ଫୋନ୍ କରିକି ପଚାର ସେ କେତେବେଳେ ଘରକୁ ଫେରିବ। ବୋହୂଟା ଏତେ ଡେରି ଯାଏଁ ଘର ଛାଡ଼ିକି ରହିଲେ ଭଲ କଥା ନୁହେଁ।
କ'ଣ ତମେ ଏମିତି କି ସପିଂ କରୁଥିଲ ମ? ସେତେବେଳେ ମୁଁ ୱେଟ୍ କରି ଛିଡ଼ା ହେଇଛି।
ଆମେ ଖାଲି ଏନଜିଓ ପାଇଁ ସବୁ ଜିନିଷପତ୍ର କିଣାକିଣି କରୁନଥିଲୁ, ତା ସହିତ ମୁଁ ମାମାଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ବି ଆଣିଛି। ସେଥିପାଇଁ ଟିକେ ସମୟ ଲାଗିଗଲା।
ସିଏ ଖାଲି ମୋ ପାଇଁ କିଣିନି, ମୁଁ ବି ତା ପାଇଁ ଭଲ ଶାଢ଼ୀ କିଣିଛି।
ଆଚ୍ଛା, ମୁଁ ସେୟା ଭାବୁଛି ସେତେବେଳୁ କାହିଁକି ଲେଟ୍ ହେଉଛି। ଆଉ ଆଚ୍ଛା, ହଉ ଛାଡ଼, ଜଲ୍ଦି ଜଲ୍ଦି ଗାଡ଼ିରେ ବସ। ଆମେ ମାମାଙ୍କୁ ଘରେ ଡ୍ରପ୍ କଲା ପରେ ସାଙ୍ଗେ ସାଙ୍ଗେ ଜେଜେଙ୍କ ଘରକୁ ଯିବାର ଅଛି। ଚାଲ ବସ ଜଲ୍ଦି।
ମୁଁ ଏତେ ବାହାନା କରି ସମ୍ଭବ ଆଉ ବଂଶକୁ ସେଠୁ ତ ନେଇ ଆସିଲି। ଏମାନେ ଦୁଇ ଜଣ ଯଦି ପୁଣି ଥରେ ସେଠିକୁ ଚାଲିଯାଆନ୍ତି, ତାହେଲେ ତ ଭବାନୀ ଦିଦି ତାଙ୍କ କାମ କରିପାରିବେନି।
ଆରେ, ମୁଁ କ'ଣ କହୁଥିଲି କହିଲ, ଏତେ ଦିନ ପରେ ଆମେ ସମସ୍ତେ ବାହାରକୁ ଯେତେବେଳେ ଆସିଛେ, ଗୋଟେ କାମ କରିବା, ଚାଲ ସମସ୍ତେ ମିଶିକି କୋଉଠି ଗୋଟେ ବାହାରେ ଡିନର କରିବା। ହଁ।
ହଁ, ପ୍ଲିଜ୍, ତମେ ସେ ଡିନର ଫିନର କଥା ଆଜି କୁହନି। ଆଜି ଆମେ ଘରେ ହିଁ ଖାଇଦେବୁ। ପ୍ଲିଜ୍ ବୁଝ ଟିକେ।
ଦେଖ ସମ୍ଭବ, ତୁ ଏମିତି ମନା କରିପାରିବୁନି ହେଲା। ଏତେ ଦିନ ପରେ ଆଜି ମୁଁ ମୋ ବୋଉ ସାଙ୍ଗରେ ବାହାରକୁ ଆସିଛି। ମୁଁ ଚାହୁଁନି ତା ସାଙ୍ଗରେ କୋଉଠି ଗୋଟେ ରେଷ୍ଟୁରାଣ୍ଟ ଯାଇକି ଡିନର କରିବାର ଚାନ୍ସଟା ମୁଁ ଛାଡ଼ିଦେବି ଏମିତିରେ। ତୁ ଜାଣିଛୁ ନା ବଂଶୁ, ସମ୍ଭବ ଯେତେବେଳେ ଛୋଟ ଥିଲା ସେ ସବୁବେଳେ ଖାଲି କୁହେ ମୁଁ ବାହାରେ ଯାଇକି ଖାଇବି। ସେଥିପାଇଁ ମୁଁ ତାକୁ ଆଉ ତା ସାଙ୍ଗମାନଙ୍କୁ ବହୁତ ଥର ନେଇ ହୋଟେଲରେ ଖୁଆଇଛି। ଆଉ ସେତେବେଳେ ତା ବାପା ତ ସବୁବେଳେ ହସ୍ପିଟାଲରେ ବିଜି ରହୁଥିଲେ ନା, ସେଥିପାଇଁ ତାକୁ ଆଉ ତା ସାଙ୍ଗମାନଙ୍କୁ ମୁଁ କେତେଥର ପିକ୍ନିକ୍ ବି ନେଇକି ଯାଇଛି। ହେଲେ ଦେଖେ, ଆଜି ଏତେ ଦିନ ପରେ ମୁଁ ତାକୁ ଗୋଟେ ବାହାରେ ଖାଇବା କଥା କହୁଛି, ସେ କିନ୍ତୁ ମୋତେ ମନା କରିଦଉଛି। ହଉ ଠିକ୍ ଅଛି, ତୋର ଯଦି ଇଚ୍ଛା ନାହିଁ କୋଉଠି ଖାଇବା ଦରକାର ନାହିଁ, ଚାଲ ଘରେ ଯାଇ ଖାଇବା, ଚାଲ।
ହଉ, ହେଲା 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 ମାମା, ହେଲା। ତମେ ଏମିତି ଛୋଟ ଛୋଟ ଜିନିଷର ଇମୋସନାଲ ହୁଅନି। ଆଜି ଆମେ ସମସ୍ତେ ମିଶିକି ବାହାରେ ଡିନର କରିବା, ହେଲା? ଖୁସି? ତାପରେ ଯାଇକି ଆମେ ଜେଜେଙ୍କ ଘରକୁ ଯିବା, ହେଲା? ହଉ ଚାଲ, ଜଲ୍ଦି ଜଲ୍ଦି ଗାଡ଼ିରେ ବସ, ଆମେ ବାହାରିବା, ଚାଲ।
ସମ୍ଭବ, ମୁଁ ଗୋଟେ କାମ କରୁଛି, ମୁଁ ଏବେ ଜେଜେଙ୍କୁ ଫୋନ୍ କରୁଛି ଆଉ ତାଙ୍କୁ କହୁଛି ଯେ ଆମକୁ ଘରକୁ ଗଲାବେଳକୁ ଟିକେ ଲେଟ୍ ହେବ, ହୁଏତ ଯଦି ହବ ଆମେ ଆଜି ସେଠିକି ନ ଯାଇ ବି ପାରନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି, ତମେ କଲ୍ କରି କଥା ହେଇଯାଅ। ଆଉ ତମେ ଆଉ ଗୋଟେ ଜିନିଷ ପଚାରି ଦିଅ କି ମାମା ଘରେ ପହଞ୍ଚିଲେଣି ନା ପହଞ୍ଚିନାହାନ୍ତି, ଏଇଟା ପଚାରି ଦିଅ। ଜଲ୍ଦି ପଚାର, ମୁଁ ଗାଡ଼ି ଷ୍ଟାର୍ଟ କରୁଛି।
ଠିକ୍ ଅଛି।
ଜଲ୍ଦି ଆସ।
ଶୁଣ, ମୁଁ ତମକୁ ଏବେ ଗୋଟେ ନମ୍ବର ପଠେଇଛି। ସେ ନମ୍ବରଟାକୁ ଏବେ ସାଙ୍ଗେ ସାଙ୍ଗେ ଟ୍ରାକ୍ କର ଆଉ ସେ ଲୋକର ପ୍ରେଜେଣ୍ଟ ଲୋକେସନ୍ କୋଉଠି ମୋତେ ଶୀଘ୍ର କୁହ। ଆଉ ଶୁଣ, କାମଟା ଶୀଘ୍ର କର ଆଉ ମୋତେ ଜଲ୍ଦି ଜଣାଅ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ କେବଳ ଗୋଟେ ନମ୍ବର ଦ୍ୱାରା କାହାକୁ ଟ୍ରାକ୍ କରିପାରିବୁନି। ଆପଣ ଯେଉଁ ନମ୍ବରଟି ଟ୍ରାକ୍ କରିବାକୁ ଦେଇଛନ୍ତି, ସେ ନମ୍ବରରୁ ଜଣକୁ କାହା ସହିତ ଅତି କମ୍ରେ ଗୋଟେ ମିନିଟ୍ ତ କଥା ହେବାକୁ ପଡ଼ିବ। ତାପରେ ଯାଇ ଆମେ ସେ ନମ୍ବର ଲୋକେସନ୍ ଟ୍ରାକ୍ କରିପାରିବୁ।
ଗୋଟେ ମିନିଟ୍ ଯାଏଁ କଥା ହେଲା ପରେ ଯାଇକି ସେ ଫୋନ୍କୁ ଟ୍ରାକ୍ କରିପାରିବେ? ମୁଁ ଯଦି ଏବେ ପ୍ରିୟାକୁ ଫୋନ୍ କରିବି, ସେ ଗୋଟେ ମିନିଟ୍ କଥା ହେବା ତ ଦୂରର କଥା, ମୋ କଲ୍ଟା ରିସିଭ୍ ବି କରିବନି, ଫୋନ୍ କାଟିଦେବ। ତାହେଲେ ଏବେ କ'ଣ କରିବି? ମୁଁ ସେ ନମ୍ବରକୁ କେମିତି ଟ୍ରାକ୍ କରିବି?
ମ୍ୟାଡ଼ାମ୍, ମୁଁ ଯାହା କହିଲି ଆପଣ ଶୁଣିପାରିଲେ ତ?
ହଁ, ମୁଁ ଶୁଣିପାରିଲି। ଠିକ୍ ଅଛି, ତମ କଥା ମୁଁ ବୁଝିଲି। ତମେ ଫୋନ୍ ରଖ, ମୁଁ ଦେଖୁଛି କ'ଣ କରାଯାଇପାରିବ। ରଖ ଫୋନ୍। ଯଦି ମୁଁ ପ୍ରିୟାକୁ କଲ୍ କରିପାରିବିନି, ତାହେଲେ କିଏ ପ୍ରିୟାକୁ କଲ୍ କରିବ ଆଉ ଗୋଟେ ମିନିଟ୍ ତା ସାଙ୍ଗେ କଥା ହେଇପାରିବ? ଆଇଡ଼ିଆ, ସତ୍ୟ। ମୁଁ ସତ୍ୟଙ୍କୁ କହିବି ସେ ପ୍ରିୟାକୁ କଲ୍ କରିବେ ଆଉ ତା ସାଙ୍ଗେ କଥା ହେବେ। ଆଉ ସତ୍ୟ ପ୍ରିୟାକୁ କଲ୍ କଲେ ନର୍ମାଲ କଥାବାର୍ତ୍ତାରେ ତ ଗୋଟେ ମିନିଟ୍ ହେଇଯିବ।
ଆରେ ହଁ, ତମେ ଟ୍ରିପ୍ ପାଇଁ ପ୍ଲାନ୍ କର। ମୁଁ କ'ଣ ଯିବା ପାଇଁ କେବେ ମନା କରୁଛି କି? ଆରେ ତମେ ତ ଜାଣିଛ, କଲେଜ ସମୟରେ ମୁଁ ବୁଲିବାକୁ ଭାରି ପସନ୍ଦ କରେ। ଆରେ ଏମିତିରେ ବି ବହୁତ ଦିନ ହେଲାଣି ମୁଁ କୁଆଡ଼େ ବୁଲିବାକୁ ଯାଇନି। ଆଉ ତମେ ଯେତେବେଳେ ବୁଲିବା ପାଇଁ ପ୍ଲାନ୍ କରିଛ, ଶୁଣିଲା ବେଳକୁ ମୋତେ ଭାରି ଖୁସି ଲାଗୁଛି। ସେଇ ପୁରୁଣା ସ୍ମୃତି, ସେଇ ପୁରୁଣା ସାଙ୍ଗ ମିଶିଲା ପରେ ସମସ୍ତେ ବସି ଗପସପ କରିବା, ଭାରି ମଜା ଲାଗିବ।
ସତ୍ୟ ତ ଏଠି କାହା ସାଙ୍ଗେ ଫୋନ୍ରେ କଥା ହେଉଛନ୍ତି। ତାଙ୍କ କଲ୍ଟା କାଟିବି କେମିତି? କିନ୍ତୁ ମୁଁ ତାଙ୍କୁ ସିଧା ସିଧା ପ୍ରିୟା ବିଷୟରେ କିଛି ପଚାରି ବି ପାରିବିନି। ସେମିତି।
କିଛି କଲେ ସେ ମୋ ଉପରେ ଡାଉଟ୍ କରିପାରନ୍ତି।
ଆରେ ଭବାନୀ, ତମେ କେତେବେଳେ ଆସିଲ? ଆରେ ଇଏ ମୋ ସାଙ୍ଗ ପଟ୍ଟନାୟକ କଲ୍ କରିଛି। ଏଇ ନୂଆ ବର୍ଷରେ ଆମେ ଗୋଟେ ପିକ୍ନିକ୍ ପ୍ଲାନ୍ କରୁଛୁ, ତମେ ଆମ ସହିତ ଯିବ କି?
ନାଇଁ, ମୁଁ ଯିବିନି, ମୋର ଇଚ୍ଛା ନାହିଁ। ତମମାନେ ଯିବାକୁ ଚାହୁଁଛ ତମେ ଯାଅ।
ହଉ। ଆରେ ନା ନା, ଭବାନୀ ଯିବା ପାଇଁ ମନା କରୁଛନ୍ତି। ଆଚ୍ଛା ଗୋଟେ କାମ କର, ଆମର ଯେତେ ସବୁ ପୁରୁଣା ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଥରେ ଥରେ କଲ୍ କରି ପଚାରିଦେ ସେମାନେ ଯିବାକୁ ଚାହୁଁଛନ୍ତି ନା ନାହିଁ। ଯେତେ ଅଧିକ ଲୋକ ହେବେ ସେତେ ଅଧିକ ମଜା ହେବ, ନା କ'ଣ କହୁଛୁ? ହଉ ହଉ, ରଖୁଛି ମୁଁ। ଆମେ ଦେଖା ହେଲେ ଟ୍ରିପ୍ ପାଇଁ ପ୍ଲାନ୍ କରିବା। ହଁ।
ଆଚ୍ଛା ଶୁଣିଲ, ଏତେ ଡେରି ହେଲାଣି, ପ୍ରିୟା ଏପର୍ଯ୍ୟନ୍ତ ଘରକୁ ଫେରିନି। ତମେ ଜାଣିଛ କି ସେ କୁଆଡ଼େ ଯାଇଛି, କେତେବେଳକୁ ଆସିବ?
ତମେ ହଠାତ୍ ଏମିତି ପ୍ରିୟା ବିଷୟରେ କେବେଠୁ ଚିନ୍ତା କଲଣି ଭବାନୀ? କ'ଣ ହେଇଛି ତମର?
ମୁଁ ପ୍ରିୟା ବିଷୟରେ ଚିନ୍ତା କରୁନି, ଯାହା ହେଲେ ବି ପ୍ରିୟା ହେଉଛି ଆମ ଘରର ବୋହୂ, ପରିବାରର ସମ୍ମାନ ତା ସାଙ୍ଗରେ ତ ଯୋଡ଼ି ହେଇକି ରହିଛି ନା। ସେଇଥିପାଇଁ ମୁଁ ପଚାରୁଛି ଯେ ଯଦି ତମେ ଜାଣିନ ତାହେଲେ ତାକୁ ଫୋନ୍ କରିକି ପଚାର ସେ କେତେବେଳେ ଘରକୁ ଫେରିବ। ବୋହୂଟା ଏତେ ଡେରି ଯାଏଁ ଘର ଛାଡ଼ିକି ରହିଲେ ଭଲ କଥା ନୁହେଁ।
ନାଇଁ ନାଇଁ, ମୁଁ ତାକୁ କଲ୍ କରି ପଚାରି ପାରିବିନି। ଆଉ ଗୋଟେ କଥା ମନେ ରଖ ଭବାନୀ, ତମେ ଏ ଘର ଆଉ ପରିବାର କଥା ଯେତେ ଚିନ୍ତା କରୁଛ ତାଠୁ ଅଧିକ ଚିନ୍ତା ପ୍ରିୟା କରୁଛି।
ବୋଧେ ପ୍ରିୟା ହିଁ କଲ୍ କରିଛି। ଯଦି ସିଏ କଲ୍ କରିଥିବ ତାହେଲେ ମୋ କାମଟା ସହଜରେ ହେଇଯିବ।
ହଁ ବଂଶୁ, କହ ମା।
ନାଇଁ ନାଇଁ, ସତ୍ୟଙ୍କୁ ବୁଝେଇକି କାମ କରେଇବାଟା ଏତେ ସହଜ କଥା ନୁହେଁ। କ'ଣ କରିବି, କ'ଣ କହିକି ସତ୍ୟଙ୍କୁ କନଭିନ୍ସ କରିବି ଯେ ସେ ପ୍ରିୟାକୁ କଲ୍ କରିବେ? କେମିତି କ'ଣ କରିକି ପ୍ରିୟା କେଉଁଠି ଅଛି ସେଟା ଟ୍ରାକ୍ କରିବି। ଏ ପର୍ଯ୍ୟନ୍ତ ସେ ଘରକୁ ଫେରିନି, କୁଆଡ଼େ ଯାଇଛି? ଏମିତି କି କାମ କରୁଛି ଯେ ଯେଉଁଥିରେ କେଶବ ବି ତାକୁ ପୁରା ସପୋର୍ଟ କରୁଛି। ଯାହା ବି ହେଇଯାଉ ନା କାହିଁକି ମୋତେ ହେଲେ ସତ୍ୟଙ୍କୁ ବାଧ୍ୟ କରିବାକୁ ପଡ଼ିବ। ଯେମିତି ହେଲେ ସେ ପ୍ରିୟାକୁ କଲ୍ କରିବେ। ଦରକାର ପଡ଼ିଲେ ବଂଶୁର କଥା କହିକି ଜବରଦସ୍ତ କରିକି ମୁଁ ସତ୍ୟଙ୍କୁ କଲ୍ କରିବି। ଗୋଟେ ମିନିଟ୍, ମାନେ କାଲି ହେଉଛି ବିଷ୍ଣୁର ଶ୍ରାଦ୍ଧ। ଆଇଡ଼ିଆ, ପ୍ରିୟାକୁ କେମିତି କଣ୍ଟାକ୍ଟ କରାଯିବ ସେ ଉପାୟ ମୋତେ ମିଳିଗଲା। ଏବେ ମୁଁ ବି ଦେଖିବି ସତ୍ୟ ତାକୁ କେମିତି କଲ୍ କରିବିନି, କେମିତି ମନା କରିବେ ମୋତେ।